ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। ରାଜ୍ୟରେ ଆଜି ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଭୋଟର ନିଜର ମୂଲ୍ୟବାନ ମନପସନ୍ଦ ପ୍ରାର୍ଥୀଙ୍କୁ ମତ ସାବ୍ୟସ୍ତ କରୁଛନ୍ତି। ତେବେ କଟକ ସଦର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଆରମ୍ଭ ହୋଇଛି। ସକାଳ 8ଟା ପରେ ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଲୋକଙ୍କ ଭିଡ଼ ଅଧିକ ରହିଥିବାର ଦେଖିବାକୁ ମିଳିଥିଲା। ହେଲେ ମତଦାନ ଆରମ୍ଭ ପୂର୍ବରୁ ଏକ ଦୁଃଖଦ ଖବର ସମସ୍ତଙ୍କୁ ବିଚଳିତ କରିପକାଇଥିଲା। କଟକ ସଦର ବ୍ଲକ ଯଶପଡ଼ା ପଞ୍ଚାୟତର ମହିଳା ସରପଞ୍ଚ ପ୍ରାର୍ଥିନୀ ନମିତା ବେହେରାଙ୍କ ଅକାଳ ବିୟୋଗ ହୋଇଯାଇଥିଲା, ଯେଉଁଥିପାଇଁ ଯଶପଡ଼ା ପଞ୍ଚାୟତର ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ସରପଞ୍ଚ ପ୍ରାର୍ଥିନୀଙ୍କ ଦେହାନ୍ତ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 42 ବର୍ଷ ହୋଇଥିବା ବେଳେ ସେ ପୂର୍ବରୁ ବେଶ୍ ସୁସ୍ଥ ଥିଲେ। ସେପଟେ ନିର୍ବାଚନର ଠିକ୍ ମତଦାନ ପୂର୍ବରୁ କେଉଁ କାରଣରୁ ନମିତାଙ୍କ ମୃତ୍ୟୁ ହେଲା, ତାହା ଅସ୍ପଷ୍ଟ ରହିଛି। ନିର୍ବାଚନ ଅଧିକାରୀ ତଥା କଟକ ସଦର ବିଡିଓ ରାଜୀବ ଲୋଚନ ପରିଡ଼ା ବିଭିନ୍ନ ଭୋଟ କେନ୍ଦ୍ରକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ।